ନିଜ ପାର୍ସଲଟା ଆସିଲେ ଯେତିକି ଖୁସି ଲାଗେ, ତାଠୁ ଅଧିକ ଖୁସି ଲାଗେ ନିଜ ଭଉଣୀର ପାର୍ସଲ ଆସିଥିବ ଆଉ ତୁମେ ସେଟାକୁ ଲୁଚିକି ଅନବକ୍ସିଂ କରିବ। ତ ଆଜି ମୋତେ ସେମିତି ଲାଗୁଛି। ଦେଖ, ସେ ଗୋଟେ ଡ୍ରେସ୍ଟା ମଗେଇଛି, ମାନେ ଏତେ ସୁନ୍ଦର ଲାଗୁଛି କୁର୍ତ୍ତୀଟା, ଏତେ ସୁନ୍ଦର ଲାଗୁଛି। ମାନେ ମୁଁ ଯେତେବେଳେ ବାଛି ମୋବାଇଲରେ, କିନ୍ତୁ ଏତେ ଭଲ ଭଲ ପାଇନି। କିନ୍ତୁ ସେ ଜାଣିନି ସେ ମୋର ମାନେ ମୋଠୁ ଅଧିକ ତା ଚଏସ୍ଟା ବେଷ୍ଟ। ତ ମୋ ଚଏସ୍ଟା ଏତେ ମାନେ ବହୁତ ଖରାପ। ତା ଚୁନିରେ ତ ମୋତେ ବହୁତ ଭଲ ଲାଗୁଛି। ତା ଆଉ ଏଇଟା ତା ସୁଟ୍ଟା ଦେଖିପାରୁଥିବେ, ସୁଟ୍ରେ ବି ଧଡ଼ି ଲାଗିଛି, ଏତେ ସୁନ୍ଦର ଲାଗୁଛି। ତା ଡ୍ରେସ୍ଟା ତ ମୁଁ ଆଉ କ'ଣ କହିବି। ଦେଖନ୍ତୁ, ତା ଡ୍ରେସ୍ଟା ତ ପୁରା ମସ୍ତ ଲାଗୁଛି। କିନ୍ତୁ ମୁଁ ବେଶୀ ଖୋଲିକି ଦେଖାଉନି, ଯଦି ବିଣି ହେଇଗଲା ତ ମୁଁ ଠିକ୍ସେ ଭାଙ୍ଗି ପାରିବିନି, ତ ମୋତେ ପୁଣି ଗାଳି କରିବ। ତ ମୁଁ ବାହାରିଥିଲି ଆମେ ଭାଉଜ ସାଙ୍ଗେ ଆଧାର ସେଣ୍ଟର ଯିବୁ ବୋଲି, କାହିଁକିନା ଯେହେତୁ ଭାଉଜଙ୍କର ମାନେ ତାଙ୍କ ଆଧାରରେ ତାଙ୍କ ଆଡ୍ରେସ୍ଟା ଅଛି। ଆଡ୍ରେସ୍ ଠିକ୍ କହି ବସୁନି, ମାନେ ଆଡ୍ରେସ୍ଟା ଚେଞ୍ଜ ହେବାର ଥିଲା। ତ ଆମେ ଆସିଥିଲୁ ଆଧାର ସେଣ୍ଟର। ତ ଏଠି ଦେଖିପାରୁଥିବେ, ମୁଁ ମାନେ ଆମେ ଆସିଥିଲୁ ତାଙ୍କର ପୁରା ଆଧାରଟା ପୁରା ଆଉ ଗୋଟେ ଆଧାର ବନେଇବା ପାଇଁ, ନୂଆ ଆଧାର। ତ ସେ ପୁରୁଣାଟା ତ ହେବନି। ତ ଏଠି ଆମେ ଏଠି ଭାଉଜ ବସିଛନ୍ତି, ମୁଁ ଆମେ ଭିଡ଼ିଓ ବନାଉଛି ଆଉ କ'ଣ। ତ ଏଠି ତାଙ୍କର ଫିଙ୍ଗର ପ୍ରିଣ୍ଟ ଫଟୋ ଆଉ ଯାହା ଯାହା ଦରକାର ଆମେ ସେଠି ଦେଉଛୁ। ଆଉ ତାଙ୍କର ମୋ ଫୋନ୍ରେ ଆଧାରଟା ବି ଲିଙ୍କ ହେଇନଥିଲା, ଥିଲା କିନ୍ତୁ ସେଇଟା ପୁରୁଣା ନମ୍ବରଟା ଥିଲା, ଯେଉଁଟା ତାଙ୍କ ଘରେ ଅଛି। ତ ଏଠି ପାରୁଥିବେ, ଏଠି ମୋତେ ମାନେ ଏଠି ଏତେ ମାନେ ଆପଣମାନେ ଯଦି ଆସିବେ 10ଟା 11ଟା ବେଳେ ଆସିବେ, ତ ଏଇଟା ପୁରା ଫାଙ୍କା ପାଇବେ। କିନ୍ତୁ ଆପଣମାନେ ଯଦି ଗୋଟେ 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 2ଟା ବେଳେ ସାର୍ ବନ୍ଦ ହେଇଯାଏ, ତ ମୁଁ ଜାଣିନି। ତ ମୁଁ ଆଜି ହିଁ ଆସିଛି ଭାଉଜଙ୍କ ସହ। ତ ଆମର କାମ ତ ସରିଗଲା, ତ ଆମେ ଏବେ ଯିବୁ ଘରକୁ। ତ କ'ଣ ଟେମ୍ପୋରେ ବସିଲି, ମାନେ ଟେମ୍ପୋରେ ଏତେ ଏତେ ପଇସା ନେଉଛନ୍ତି, ଆଉ କ'ଣ କହିବି। ତ ଘରୁ ସେଠୁ ଫେରି ସାରିଲା ପରେ ମୋ ମୁହଁର ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି, ଭଲ ଲାଗୁନି ଟିକେ, କେମିତି କେମିତି ଲାଗୁଥିଲା। ତ ହାତରେ ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି କୁହ। ଏତେ ମେହେନ୍ଦି ଡିଜାଇନ୍ ମୋତେ ଭଲ ଆସେନି, ତଥାପି ମୁଁ ବନେଇ ଦେଇଛି। ହେଲେ ବି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ତ ବର୍ଷା ଦେଖନ୍ତୁ କେଉଁ ପ୍ରକାର।